ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ମଙ୍ଗଳା। ପିସର ଚ୍ୟାନେଲକୁ ଆପଣମାନଙ୍କୁ ମୁଁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ବର୍ତ୍ତମାନ ମୁଁ ଆସିଲିଣି, ଆସି ହେଇଗଲାଣି ଏବେ ବର୍ତ୍ତମାନ 12:30 ହେଇଗଲାଣି। ମୁଁ ଆସିଲି ଠିକ୍ 11:30, 12ଟା ଭିତରେ ପଳେଇ ଆସିଥିଲି ପୁଅକୁ ଆଣିକି। ଆଉ ଆସିକି ପିଠା କରିକି ଆଣଥିଲା, ପିଠା କରିକି ଖାଇଲି। ଆଉ ସେ ବି ଆଣିଥିଲେ ବରା ସିଙ୍ଗେଡ଼ା, ସେ ବରା ସିଙ୍ଗେଡ଼ା ବାପ ପୁଅ ଖାଇଲେ। ଖାଇକି ବର୍ତ୍ତମାନ ପୁଅ ବାପ ଶୋଇଛନ୍ତି। ଆଉ ମୁଁ ଭାତ କରିସାରିଲିଣି, ଡାଲି ବି ସରିଗଲାଣି, ଆଉ ଭେଣ୍ଡି ଗୋଟା ଭାଜି ଦେଇଛି, ଆଉ ଶୁଖୁଆ ଚଡ଼ଚଡ଼ି କରିଦେବି। ଚଡ଼ଚଡ଼ି କରିଦେଇକି ରୋଷେଇ ସାରି ତାକୁ ଶୁଆଇଛି। ସେ ଶୋଇନି, ଖାଲି କହୁଛି ତମେ ଆସିଲେ ମୁଁ ଶୋଇବି ଶୋଇବି। ସେଥିପାଇଁ ତାକୁ ଜଲ୍ଦି ଶୋଇନି। ଆଉ ଆଜି ଆସିଛନ୍ତି ବାପା, ସରି ବାପା କହିଥିଲି, ବୋଉ, ମାମା ଆଉ ମୋ ଆମ ଦେଇ ନଣନ୍ଦ ଆଉ ଭଣଜା ଭାଣିଜୀ ଆସିବେ କିଏ ମୁଁ ଜାଣିନି, କହିପାରିବିନି ଠିକ୍ସେ। କିନ୍ତୁ ଆଜି ବୋଉ ହେରିକା ପଳେଇ ଆସିବେ, କାଲି ଆସିଥାନ୍ତେ କିନ୍ତୁ ଆଜି ପଳେଇ ଆସିଛନ୍ତି। ଆଉ ସେ ତ ଆସିବେ ରାତିରେ ପହଞ୍ଚିବେ, ରାତିରେ କ'ଣ ରହୁନାହାନ୍ତି। ଏବେ ବର୍ତ୍ତମାନ ମୁଁ ଶୁଖୁଆ ଚଡ଼ଚଡ଼ି କରିବି, ଇଲିଶ ଶୁଖୁଆ। ଖାଲି ବାପା ମୁଁ ସେ ଖାଇବୁ, ପୁଅ ଖାଇବ, ସେଥିପାଇଁ ମୁଁ ଅଳ୍ପ ଟିକେ ଶୁଖୁଆ ନେଇଛି। ଆଉ ସୋରିଷ ମସଲା କରିଦେଇଛି। କାଲି ରାତିରେ ସୋରିଷ ମସଲା କରିଦେଇଥିଲି, କାହିଁକିନା ଆଜି ତ ବିଲକୁଲ ବି ଟାଇମ୍ ହେବନି ସେଥିପାଇଁ। ଆଉ ଚାଲନ୍ତୁ ଦେଖିବା। ଦେଖିପାରୁଥିବେ ଏଠି ଶୁଖୁଆ ଚଡ଼ଚଡ଼ି କରିକି ଟମାଟୋ ହେରିକା ଭାଜୁଛି। ଆଉ ଏଠି ଶୁଖୁଆ ଦେଖିପାରୁଥିବେ ଭାଜିକି ରଖିଦେଇଛି ତେଲରେ। ଆଉ ସୋରିଷ ମସଲା ଏଠି ଥୁଆ ହେଇଛି, ଏତିକି ଅଳ୍ପ ପଡ଼ିବ। ଆଉ ମସଲା ମୁଁ ଡବାରେ ପୁରେଇ ରଖିଦେଇଛି, ଫ୍ରିଜରେ ରଖିଦେବି। ଆଉ ଏଠି ଭେଣ୍ଡି ଗୋଟା ଭାଜି ଦେଇଛି, ଦେଖିପାରୁଥିବେ ଭେଣ୍ଡି ଗୋଟା ଭଜା ହେଇଯାଇଛି। ଡାଲି ସେଠି ଛୁଙ୍କ ହେଇଛି ପ୍ରେସର କୁକରରେ, ଭାତ ବି ରେଡ଼ି ହେଇଯାଇଛି, ସବୁକିଛି ସରିଯାଇଛି। ତେଣୁ ବର୍ତ୍ତମାନ କରିଦେଇକି ପୁଅକୁ, ପୁଅ ଶୋଇନି, ମୁଁ ତାକୁ କହିଲି ତୁ ଶୋଇଥା, ମୁଁ ରୋଷେଇଟା ସାରିଦେଇକି ଆସି ଶୁଆଇବି। ସେଥିପାଇଁ ସେ ତ ଶୋଇନି, ଖାଲି ଏପଟ ସେପଟ ହେଉଛି। ଆଉ ମୁଁ ତ ଏ ତରକାରୀଟା କରିଦେଇକି ଯାଇକି ଶୁଆଇବି। ଚାଲନ୍ତୁ ଶୀଘ୍ର ଶୀଘ୍ର କରିଦେବା। ଆଉ ଆଜି ବର୍ତ୍ତମାନ ଆମେ ଆସିଲୁ ଏବେ ଖାଇବାକୁ। କହୁଥିଲି ତ ଭାତ, ଡାଲି ଆଉ କ'ଣ ଶୁଖୁଆ, ଇଲିଶ ଶୁଖୁଆ ଆଉ ଭେଣ୍ଡି ଗୋଟା ଭଜା ହେଇଛି। ଆମେ ବର୍ତ୍ତମାନ ଖାଉଛୁ। ପୁଅ ଶୋଇଛି, ପୁଅ ଉଠିଲେ ଖାଇବ। ଚାଲନ୍ତୁ ଖାଇଦେବା। ଆସନ୍ତୁ ଦେଖିବା ବର୍ତ୍ତମାନ ବୋଉ କ'ଣ ଆଣିଛନ୍ତି। ଆଉ ବୋଉ, ଦେଇ ଆଉ ଭାଣିଜୀ ସମସ୍ତେ ଆସି ପହଞ୍ଚି ଗଲେଣି। ଆଉ ବୋଉ ଆଣିଛନ୍ତି ଶାଢ଼ୀ, ସିଫନ୍ ଶାଢ଼ୀ। ଆଉ ଚାଲନ୍ତୁ ଦେଖିବା। ଥିଲା ପିନ୍ଧିଥିଲି, କାଇଁ ଥିଲା ତ ପିନ୍ଧିଥିଲି। କେତେ ନେଲା?
ସେଇଆକୁ ସେଇଆ କ'ଣ ଖାଲି ପିନ୍ଧି ଯାଉଥିବୁ ନା?
ମୁଁ କ'ଣ ସେଇଆକୁ ପିନ୍ଧୁଛି? ମୁଁ ଯଦି ଶାଢ଼ୀ, ମୁଁ ତ ଡେଲି ଗୋଟେ, ଡେଲି ତ ଗୋଟେ ଗୋଟେ ପିନ୍ଧୁଛି।
ଆସିବ ସେ ପ୍ୟାଣ୍ଟ, ସେ ପ୍ୟାଣ୍ଟ, ଏଇଟା ତାର ବ୍ଲାଉଜ ପିସ୍।
କେତେ ନେଲା? କେତେ?
କେତେ ନେଇଥିବ କଣ?
ସିମ୍ପଲ୍ ଅଛି, କମ୍ ନେଇଥିବ ଭାବୁଛି। 350, 400 ଭିତରେ ନେଇଥିବ। ସିମ୍ପଲ୍ ଅଛି ଆଉ।
ସେ ଗୋଟେ ନୂଆ ଦୋକାନ ଖୋଲିଛି ସେଇଠି।
ଏ ସିଫନ୍ ଶାଢ଼ୀ ଆଣିବାକୁ ହେଲେ ଅନଲାଇନରେ ନେଇ ଆସିବ ବି ଭଲ, ଆହୁରି କମ୍ ରେଟ୍ ବଡ଼।
କଣ ଭଲ ଲାଗୁନି?
ନା, ଭଲ ଲାଗୁଛି, ଟିକେ ଇଏ ପଡୁଛି।
ଶସ୍ତାରେ ଭଲ। ଦିଟାକୁ 600 ଟଙ୍କା।
600 ଟଙ୍କା ଭଲ ଅଛି।
ୟାର ବି ଗୋଟେ ନେଇ ଆସିଛି ଗୋଲାପ। ଭଲ ଲାଗୁନି?
ମୋର ମନେ ପଡ଼ିଲାନି, କ'ଣ କହନି, ଆସିଲେ ମୁଁ ଠିଆ
ଉକୁଣି ଔଷଧ, ଉକୁଣି ଔଷଧ।
ଦେଖ ଦେଖ, ଏଇଟା କ'ଣ କହିଲେ?
ଉକୁଣି ଔଷଧ।
ଏଟା ଲଗାରେ ସୋମବାର।
ଦେଖିପାରୁଥିବେ ଏଠି କେମିତି ଦେଇ ଆଉ ପୁଅ ଗେଲନ ପୁରା ମୋବାଇଲ ଭିତରେ ପଶି ଯାଇଛନ୍ତି। ଆଉ ବାପା ଟିଭି ଦେଖୁଛନ୍ତି। ନ୍ୟୁଜ୍ ଚ୍ୟାନେଲ୍ ଚେଞ୍ଜ ହେବ, 9ଟା ବାଜିଲାଣି। ନ୍ୟୁଜ୍ ଦେଖି ସେ ଖାଇବେ।
ତାକୁ ଅଲଗା ଜାଗାରେ ରଖ, ଏଠି ଜାଗା କରିବନି।
ଚାଲିଗଲା ଗୋଟେ ଭିଡ଼ିଓ କରିବାକୁ।
କାଲି ଯିବୁ ନିଶ୍ଚିତ 9ଟାରେ ହେଲା, 9ଟା।
ସାଙ୍ଗମାନେ ଦେଖନ୍ତୁ, ଆମର ଏଠି ସବୁ ବସିକି ଖାଉଛନ୍ତି। ଏଠି ଇଏ ଆଜି କହିଲା ମୁଁ ଭାତ ଖାଇବି ବୋଲି ଖାଉଛି। ଆଉ ସେଠି ସବୁ ଖାଉଛନ୍ତି, ଖାଇବାରେ ବ୍ୟସ୍ତ। ମିଠା ଏଠି, ମାଂସ ଅଛି, ଆଉ ଖାଉଛନ୍ତି। ଖାଇସାରିଲା ପରେ ଥଣ୍ଡା ପିଏ, ପନିର ଅଛି ସବୁ ଏଠି।
ହଁ, ନେଇଯାଇଥିବୁ ହେଲା।
ଆଜିର ଭ୍ଲଗ୍ଟି ମୁଁ ଏଇଠି ଶେଷ କରୁଛି। ନେକ୍ସଟ ଭ୍ଲଗ୍ରେ ଆପଣମାନଙ୍କ ସହିତ ପୁଣି ଥରେ ଦେଖା ହେବ ଏକ ନୂଆ ଭିଡ଼ିଓ କାଣକୁ। Bye friends, good night.